ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ନୂଆ ଅଲିଉଡ଼ର କିଛି ତଥ୍ୟ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ରାଲି ନନ୍ଦଙ୍କୁ ଜାଣିଥିବେ, ଯଦି ଜାଣିନାହାନ୍ତି ଆମେ ପରିଚିତ କରାଇ ଦେଉଛୁ। ଆକାଶୀ କି ରଙ୍ଗ ଲାଗିଲା ଭଳି ଅନେକ ଚଳଚ୍ଚିତ୍ର କରି ସେ ଲୋକଙ୍କ ଲୋଚନକୁ ଆସିଥିଲେ ଏବଂ କିଛି ଦିନ ହେବ ସେ ଲୋକଲୋଚନକୁ ଆସୁନାହାନ୍ତି, କାରଣ ସେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ ଏବଂ ତାଙ୍କ ସ୍ୱାମୀ ଜଣେ ହେଉଛନ୍ତି ବ୍ୟାଙ୍କ କର୍ମଚାରୀ। ତାଙ୍କର ଟ୍ରାନ୍ସଫର ହେଉଥିବାରୁ ସେ ଅଲିଉଡ଼ରେ ଏତେ ନଜର ଆସିନଥିଲେ। ତାଙ୍କ ସ୍ୱାମୀ ପ୍ରଶାନ୍ତ ନନ୍ଦ ଜଣେ ବ୍ୟାଙ୍କ କର୍ମଚାରୀ ଅଟନ୍ତି, ସେଥିଲାଗି ସେ ଅଲିଉଡ଼ରୁ ଷ୍ଟେପ୍ ଉଭାନ ହୋଇଯାଇଥିଲେ। କିନ୍ତୁ ଏବେ ଆସି ପହଞ୍ଚିଛି ଏକ ଖୁସି ଖବର। ହଁ ଆଜ୍ଞା, ଖୁସି ଖବରଟି ହେଉଛି ରାଲି ନନ୍ଦ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ଏବଂ ଏକ ସନ୍ତାନର ମା ହେଇ ରାଲି ନନ୍ଦ ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଛନ୍ତି। ଏବଂ ରାଲି ନନ୍ଦ ଏକଥା ମଧ୍ୟ କହିଛନ୍ତି, ସେ ବିବାହ କରିସାରିଲା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇନଥିଲେ, କିଛି କାରଣବଶତଃ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ ଏବଂ ତାଙ୍କ ସ୍ୱାମୀଙ୍କର ଟ୍ରାନ୍ସଫର ଜବ୍ ଯୋଗୁଁ ସେ ଅଲିଉଡ଼ରୁ ଦୂରେଇ ରହିଥିଲେ। କିନ୍ତୁ ଏବେ ଆଉ ଅଲିଉଡ଼ରୁ ଦୂରେଇବେନି, ପୁଣି ଥରେ କମ୍ବ୍ୟାକ୍ କରିବେ ଅଲିଉଡ଼କୁ। ସେ ତାଙ୍କର ମା ହେଇସାରିଲା ପରେ ପୁଣି ଥରେ ଅଲିଉଡ଼କୁ କମ୍ବ୍ୟାକ୍ କରିବେ ବୋଲି ସେ ଏକ ଇଣ୍ଟରଭ୍ୟୁ ଏବଂ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲାଇଭ୍ ଆସି କହିଦେଇଛନ୍ତି ଏବଂ ଏହାକୁ ଦର୍ଶକଙ୍କୁ ଜଣାଇ ଦେବାକୁ ମଧ୍ୟ ସମସ୍ତଙ୍କୁ କହିଦେଇଛନ୍ତି। ପୁଣି ଥରେ ଆପଣଙ୍କ ପ୍ରିୟ ରାଲି ନନ୍ଦ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଛାଇଯିବେ ଏବଂ ପୁଣି ଥରେ ରାଲି ନନ୍ଦଙ୍କୁ ଆପଣ ଏକ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବାକୁ ପାଇବେ ବୋଲି ରାଲି ନନ୍ଦ ଏହା କହିଛନ୍ତି। ଏକଥା ଜଣାପଡ଼ିନି ସେ ଧାରାବାହିକ କିମ୍ବା ଚଳଚ୍ଚିତ୍ର ମାଧ୍ୟମରେ କେଉଁ ମାଧ୍ୟମରେ ସେ ଲୋକଙ୍କ ସାମ୍ନାକୁ ଆସିବେ, କିନ୍ତୁ ଏକଥା କନଫର୍ମ କରାଇ ଦେଇଛନ୍ତି ଯେ ସେ ଏଥର ନିଶ୍ଚୟ ସାମ୍ନାକୁ ଆସିବାକୁ ଯାଉଛନ୍ତି ଦର୍ଶକ ବନ୍ଧୁମାନଙ୍କର। ରାଲି ନନ୍ଦ କମ୍ବ୍ୟାକ୍ କରିବା ଜାଣି ତାଙ୍କ ଦର୍ଶକମାନଙ୍କର ଖୁସି କାହିଁରେ କ'ଣ କହିଲେ ନ ଚଳେ ଏବଂ ପୁଣି ଥରେ ରାଲି ନନ୍ଦ ମା ହେବାର ଜାଣି ମଧ୍ୟ ଦର୍ଶକମାନେ ବହୁତ ଖୁସି ଅଛନ୍ତି। ତେବେ ବନ୍ଧୁଗଣ, ପ୍ରଥମତଃ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଏଇ ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି ଆମକୁ ମତାମତ ଦେବେ ଏବଂ ରାଲି ନନ୍ଦ ପୁଣି ଥରେ କମ୍ବ୍ୟାକ୍ କରିବାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି ଏ କଥା ମଧ୍ୟ ମତାମତ ଦେବେ। ତେବେ ବନ୍ଧୁଗଣ, ଆପଣ ଏବେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନାଲି ବଟନକୁ ନିଶ୍ଚୟ ଦବାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ।